ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ସ୍ୱାଗତ କରୁଛି ଅପଡ଼େଟ୍ ଓଡ଼ିଆର ଆମ ନୂଆ ଭିଡ଼ିଓକୁ। ଅବଶ୍ୟ ଏ ନୂଆ ନୁହେଁ, ପୁରୁଣା, କାରଣ ୟା ପୂର୍ବରୁ ଯେଉଁ ଭିଡ଼ିଓ ଥିଲା ଇଏ ହେଉଛି ତା'ର ଦ୍ୱିତୀୟ ପାର୍ଟ। ତେବେ ପୂର୍ବ ଭିଡ଼ିଓରେ ଆମେ ଅପଡ଼େଟ୍ ହୋଇଥିଲୁ କିଛି ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ୱାର୍ଲଡ଼ରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଚାଇନାରେ ଏହାକୁ ବ୍ୟାନ୍ କରାଯାଇଛି। ତେବେ ଆଜି ଆଉ କିଛି ଆପ୍ଲିକେସନ୍ ବିଷୟରେ କଥା ହେବା, ଯାହାକି ୱାର୍ଲଡ଼ ଏବଂ ଆମେ ମଧ୍ୟ ବ୍ୟବହାର କରୁଥିବା ସମୟରେ ଚାଇନାରେ ଏହାକୁ ବ୍ୟାନ୍ କରାଯାଇଛି। ପ୍ରଥମ ଆପ୍ଲିକେସନ୍ଟି ହେଉଛି ୟୁଟ୍ୟୁବ୍, ଯାହାକି ଆମେ ପ୍ରତ୍ୟେକ ଦିନ ଦେଖୁ, ଯାହାକି 2005 ମସିହାରେ ପ୍ରଥମେ ଲଞ୍ଚ ହୋଇଥିଲା ଏବଂ 2009 ପାଖରୁ ଏହା ଚାଇନାରେ ଆଜି ପର୍ଯ୍ୟନ୍ତ ବ୍ୟାନ୍ ଅଛି। ତେବେ ୟୁଟ୍ୟୁବ୍ ତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ, କାରଣ ୟୁଟ୍ୟୁବ୍ ହେଉଛି ଏମିତି ଏକ ଭିଡ଼ିଓ ପ୍ଲାଟଫର୍ମ ଯେଉଁଥିରେ କି ନାନାଦି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ମିଳେ ଏବଂ ସେ କାମ କରୁଥିବା ଲୋକ ହେଉ, ଏନଗେଜ୍ ଲୋକ ହୋଇଥାଉ କିମ୍ବା ବେକାର ଲୋକ ହୋଇଥାଉ, ଦିନରେ ଦିନେ କେବେ ନା କେବେ ୟୁଟ୍ୟୁବ୍ ଖୋଲିଥାଏ। ତେବେ କାମ ନଥିଲେ ଆମେ ୟୁଟ୍ୟୁବ୍ରୁ ଭିଡ଼ିଓ ଏନ୍ଜୟ କରୁ, କିନ୍ତୁ ଆମ ଭଳି ବେକାର ଯୁବକମାନଙ୍କ ପାଇଁ ୟୁଟ୍ୟୁବ୍ ଆଜି ସାଜିଯାଇଛି ଏକ ନୂଆ ଇନକମ୍ର ସୋର୍ସ, କାରଣ ଏଠାରେ ବାହାରୁଛନ୍ତି ପ୍ରତ୍ୟେକ ବର୍ଷ ନୂଆ ନୂଆ ୟୁଟ୍ୟୁବର, ଯେଉଁମାନେ କି ଇଣ୍ଡିଆରେ ନୁହେଁ ୱାର୍ଲଡ଼ରେ ମଧ୍ୟ ତାଙ୍କର ଖ୍ୟାତିନାମା ଅର୍ଜନ କରିଛନ୍ତି। ତେବେ ତାପର ଆପ୍ଲିକେସନ୍ଟି ହୋଇଛି ଟ୍ୱିଟର, ଯାହାକି 2007 ମସିହାରେ ଲଞ୍ଚ କରିଥିଲେ ମଧ୍ୟ 2009 ମସିହା ବେଳକୁ ତାହାକୁ ଚାଇନାରେ ବ୍ୟାନ୍ କରିଦିଆଯାଇଥିଲା। ଟ୍ୱିଟରରେ ଆମେ ଆଜି ଦେଖିବା ପାଇଁ ପାଉ ବିଭିନ୍ନ ପ୍ରକାରର ଆକାଉଣ୍ଟ, ଯେଉଁଠାରେ କି ସେଲିବ୍ରିଟିଠୁ ଆରମ୍ଭ କରି ଆମ ଭଳିଆ ସାଧାରଣ ମଣିଷମାନଙ୍କର ମଧ୍ୟ ଆକାଉଣ୍ଟ ଅଛି। ସେଲିବ୍ରିଟିମାନଙ୍କର ଆକାଉଣ୍ଟର ଫଲୋଅର୍ସ ଆମେ ମଧ୍ୟ ହେଇଥାଉ, କିନ୍ତୁ ଆମର ଫଲୋଅର୍ସ କେହି ବି ନଥାନ୍ତି, କାରଣ ଯଦି ଆମର କେହି ଫଲୋଅର୍ ହେଇଯାଆନ୍ତି ତେବେ ଆମେ ମଧ୍ୟ ବହୁତ ଖୁସି ହେଇଥାଉ। ତେବେ ଆଜିକାଲି ଆପଣ ଦେଖିଥିବେ ଯେ ପ୍ରତ୍ୟେକ କଥାରେ ସେଲିବ୍ରିଟି ଏବଂ ବଡ଼ ବଡ଼ ଲୋକ ଏବଂ ଆମ ଦେଶ ଏବଂ ରାଜ୍ୟର ମନ୍ତ୍ରାଳୟମାନେ ମଧ୍ୟ ସାଧାରଣ କଥାରେ ଟ୍ୱିଟ୍ କରନ୍ତି। ଯଦି କେବେ କେବେ ଲୋକଙ୍କର ମୁଣ୍ଡ ଖରାପ ହୁଏ ତେବେ ହ୍ୟାସଟ୍ୟାଗ୍ର ଟ୍ରେଣ୍ଡ ବାହାରେ ଏବଂ ଲୋକଙ୍କୁ ବସିବା ପାଇଁ ଦିଆଯାଏନି ଯେ ହ୍ୟାସଟ୍ୟାଗ୍ ଏଟା, ହ୍ୟାସଟ୍ୟାଗ୍ ସେଟା, ହ୍ୟାସଟ୍ୟାଗ୍ ପାଣି ବନ୍ଦ, ହ୍ୟାସଟ୍ୟାଗ୍ ରାସ୍ତାରେ ବାଁ କଡ଼ରେ ଚାଲନ୍ତୁ, ହ୍ୟାସଟ୍ୟାଗ୍ ରାସ୍ତାରେ ଡାହାଣ କଡ଼ରେ ଚାଲନ୍ତୁ, ହ୍ୟାସଟ୍ୟାଗ୍ ରାସ୍ତାରେ ଚାଲନ୍ତୁ ହିଁ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ଟ୍ରେଣ୍ଡ ଆମେ ଦେଖିବା ପାଇଁ ପାଇଥାଉ। ଏବଂ ଏଠାରେ ଆକାଉଣ୍ଟ କହିଲେ ଅମିତାଭ ବଚ୍ଚନଠୁ ଆରମ୍ଭ କରି ସଚିନ ତେନ୍ଦୁଲକର, ଇମରାନ ଖାନଠୁ ଆରମ୍ଭ କରି ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନଠୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପ ମାନଙ୍କର ଆକାଉଣ୍ଟ ମଧ୍ୟ ଆମେ ଏଠି ଦେଖିବାକୁ ପାଇଥାଉ। ତାପରେ ଆସୁଛି ଆମର ଏଇ ଲିଷ୍ଟରେ ଫେସବୁକ୍ ଆପ୍ଲିକେସନ୍, ଯାହାକି ୱାର୍ଲଡ଼ରେ 2004 ମସିହାରେ ଲଞ୍ଚ ହୋଇଥିବା ବେଳେ 2009 ମସିହା ବେଳକୁ ଏହାକୁ ଚାଇନାରେ ବ୍ୟାନ୍ କରିଦିଆଯାଇଥିଲା। ଫେସବୁକ୍ରେ ଆମର ଆକାଉଣ୍ଟ ରହିଥାଏ ସତ, କିନ୍ତୁ ସେଲିବ୍ରିଟିମାନଙ୍କର ପେଜ୍ ଥାଏ। ଫେସବୁକ୍ରେ ମଧ୍ୟ ଫଲୋ କରିବା ପାଇଁ ହୁଏ ଏବଂ ତାଙ୍କର ପେଜ୍କୁ ଲାଇକ୍ କରିବା ପାଇଁ ହୁଏ। ତେବେ ଯେବେଠୁ ଫେସବୁକ୍ରେ ନୂଆ ଭିଡ଼ିଓ ଟ୍ରେଣ୍ଡ ଷ୍ଟାର୍ଟ ହୋଇଛି, ତେବେ ଫେସବୁକ୍ ଲୋକଙ୍କର ଦିନରାତି 24 ଘଣ୍ଟା ଏକ ହେଇଯାଉଛି, କାରଣ ଗୋଟେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ, ଗୋଟେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ସ୍କ୍ରୋଲ୍ କରିଚାଲିଥିବେ ଏବଂ ପ୍ରତ୍ୟେକ ଭିଡ଼ିଓ ଦେଖି ଚାଲିଥିବେ ଏବଂ ଘଣ୍ଟେ 2 ଘଣ୍ଟା ମଧ୍ୟରେ ମୋବାଇଲରେ ଯେତିକି ଡାଟା ଥିବ ଡାଟା ପାକ୍ ମଧ୍ୟ ଓଭର ହୋଇଯାଏ। ସେହିଭଳି ନେକ୍ସଟ ଆସୁଛି ଆମର ଅତି ପ୍ରିୟର ଆପ୍ଲିକେସନ୍ ହ୍ୱାଟ୍ସଅପ୍। 2009 ମସିହାରେ ଏହା ଷ୍ଟାର୍ଟ ହୋଇଥିବା ସମୟରେ 2017 ମସିହା ବେଳକୁ ଏହାକୁ ଚାଇନାରେ ବ୍ୟାନ୍ କରିଦିଆଯାଇଥିଲା। ଏହି ହ୍ୱାଟ୍ସଅପ୍ ଆପ୍ଲିକେସନ୍ ବିଷୟରେ ଆପଣ ସମସ୍ତେ ମଧ୍ୟ ପରିଚିତ ଥିବେ, କାରଣ ଏହି ହ୍ୱାଟ୍ସଅପ୍ ଆପ୍ଲିକେସନ୍ଟି ହେଉଛି ଆମର ଅଲ୍ଟିମେଟ୍ ଚାଟିଂ ଆପ୍ଲିକେସନ୍, ଯେଉଁକି ଆମେ ବିଭିନ୍ନ ପ୍ରକାରର ଗ୍ରୁପ୍ ତିଆରି କରୁ ଏବଂ ପ୍ରତ୍ୟେକ ଦିନ ସକାଳ ଏବଂ ରାତିରେ ଗୁଡ଼୍ ମର୍ଣ୍ଣିଂ ଏବଂ ଗୁଡ଼୍ ନାଇଟ୍ ମେସେଜରେ ଏହାକୁ ଭର୍ତ୍ତି କରିଥାଉ। ସେହିଭଳି ଭିଡ଼ିଓ କଲିଂ, ଚାଟିଂ, ଫଟୋ ଏବଂ ମିଡ଼ିଆ ସେୟାରିଂ ମଧ୍ୟ ଏହି ଆପ୍ଲିକେସନ୍ ଦ୍ୱାରା ହୋଇଥାଏ। ବର୍ତ୍ତମାନ ସମୟରେ ଯିଏ ପାଠ ପଢ଼ିଥାଉ କିମ୍ବା ନ ପଢ଼ିଥାଉ, ଯଦି ତା ପାଖରେ ଗୋଟେ ସ୍ମାର୍ଟଫୋନ୍ ଥାଏ ତେବେ ନିଶ୍ଚିତ ତା'ର ଫୋନ୍ରେ ହ୍ୱାଟ୍ସଅପ୍ ଆପ୍ଲିକେସନ୍ଟି ଜରୁର ଥିବ। ଏବେ ଲାଷ୍ଟରେ ଆସୁଛି ଆଉ ଏକ ଆପ୍ଲିକେସନ୍, ଯାହା ସହିତ ଆପଣମାନେ ଯଦିଓ ଆକାଉଣ୍ଟ ଥିବ କି ନଥିବ, କିନ୍ତୁ ଆପଣ ନିଶ୍ଚିତ ତା ବିଷୟରେ ଜାଣିଥିବେ, କାରଣ 2010 ମସିହାରେ ଷ୍ଟାର୍ଟ ହୋଇଥିଲା ପ୍ରଥମେ ଏହି ଆପ୍ଲିକେସନ୍ଟି, ଯାହାର ନାମ ହେଉଛି ଇନଷ୍ଟାଗ୍ରାମ, ଏବଂ ଏହା 2014 ମସିହା ବେଳକୁ ଚାଇନାରେ ବ୍ୟାନ୍ ହୋଇଯାଇଥିଲା। ଏହାକୁ ଆମେ ଅନ୍ୟ ଭାଷାରେ କହିଲେ ଏହାକୁ କହିପାରିବୁ ଲକ୍ଜୁରିୟସ୍ ଫଟୋ ଏବଂ ମିଡ଼ିଆ ସେୟାରିଂ ପ୍ଲାଟଫର୍ମ, କାରଣ ଏଠାରେ କୌଣସି ସାଧାରଣ ଲୋକମାନଙ୍କର ଫଟୋ ବେଶୀ ସେୟାର ହୁଏ ନାହିଁ, କାରଣ ସାଧାରଣତଃ ସାଧାରଣ ଲୋକ ଆମେ ଏଠାରେ ଫଟୋ ଅପଲୋଡ଼ କରୁ ଯେବେ ଆମେ କୌଣସି ସପିଂ ମଲ୍ କିମ୍ବା ଭଲ ଲକ୍ଜୁରିୟସ୍ ଜାଗାକୁ ଯାଇଥାଉ, ନହେଲେ ଆମେ ଏଠାରେ କେବେ ଫଟୋ ସେୟାର କରୁନାହୁଁ, କାରଣ ଏଠାରେ ଆମର ଫଟୋକୁ ଦେଖିବା ପାଇଁ ଲୋକ ହିଁ ନଥାନ୍ତି। ଯଦି କେହି ଫଟୋକୁ ଦେଖି ଲାଇକ୍ କରିଦିଏ ତାହେଲେ ଆମ ଦିନ ତ ବନିଯାଏ, ଏବଂ ଯଦି ଆମ ଆକାଉଣ୍ଟକୁ ଯଦି କେହି ଫଲୋ କରେ ତେବେ ଯିଏ ଫଲୋଅର୍ ହୋଇଥାଏ ତା'ର ହିଷ୍ଟ୍ରି, ଜୋଗ୍ରାଫି, ବାୟୋଲୋଜି ସବୁ ଆମେ ଚେକ୍ କରିନେଉ। ତେବେ ଇନଷ୍ଟାଗ୍ରାମରେ ସେଲିବ୍ରିଟିମାନଙ୍କର ଆକାଉଣ୍ଟରେ ଲାଇକ୍ରେ ତାଙ୍କୁ କୋଟି କୋଟି ଟଙ୍କା ମିଳିଥାଏ, କିନ୍ତୁ ଆମର ଯଦି ଗୋଟେ ଲାଇକ୍ ହୋଇଯାଏ ତେବେ ସେଦିନ ଆମ ପେଟ ମଧ୍ୟ ପୁରିଯାଏ। ତେବେ ଆଜି ପାଇଁ ଏତିକି। ଏହି ଆପ୍ଲିକେସନର ଅପଡ଼େଟ୍ ଗୁଡ଼ିକୁ ଜାଣି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।